ଆଜି ସାରା ପଶ୍ଚିମ ଓଡ଼ିଶା ପାଳନ କରୁଛି ନୂଆଖାଇ ପର୍ବ। ଏଥିପାଇଁ ସାରା ପଶ୍ଚିମ ଓଡ଼ିଶାରେ ଉତ୍ସବର ମାହୋଲ। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ହେବା ପରେ ଏକାଠି ହୋଇ ପରିବାର ଲୋକେ ନବାନ୍ନ ଖାଇଛନ୍ତି। ନବାନ୍ନରେ ନୂଆଖାଇରେ ସବୁଆଡ଼େ ଉତ୍ସବ ଏବଂ ଖୁସିର ମାହୋଲ। ଏହି ଅବସରରେ ବଲାଙ୍ଗୀର ରାଜପରିବାରରେ ମଧ୍ୟ ନୂଆଖାଇକୁ ପାଳନ କରାଯାଇଛି ଅତି ଧୁମଧାମରେ। ନେତାଙ୍କ ଘରେ ନୂଆଖାଇ ପାଳନ କରାଯାଇଛି, ଯେଉଁ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି ଆପଣ ଦେଖୁଛନ୍ତି। ଗୋଟିଏ ପଟେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓଙ୍କ ପରିବାର କଥା କୁହନ୍ତୁ ବା ପୂର୍ବତନ ସାଂସଦ କଳିକେଶ ସିଂଦେଓଙ୍କ ତାଙ୍କ ପରିବାର କଥା କୁହନ୍ତୁ, କେଉଁଭଳି ଭାବରେ ଉତ୍ସବର ମାହୋଲ ଦେଖିବା ପାଇଁ ମିଳିଛି ଏବଂ ପରିବାର ଲୋକେ ମଧ୍ୟ ନବାନ୍ନ ଗ୍ରହଣ କରିଛନ୍ତି, ମା ସମଲେଶ୍ୱରୀଙ୍କର ପୂଜା ଅର୍ଚ୍ଚନା କରିଛନ୍ତି। ଖାଲି ରାଜପରିବାର କଥା ନୁହେଁ, ସାରା ପଶ୍ଚିମ ଓଡ଼ିଶା ମଧ୍ୟ ଉତ୍ସବ ମୁଖର ହୋଇଛି ନୂଆଖାଇରେ।
ଥର ବି ଆମେ ସମସ୍ତେ ମିଶିକରି ଖାଉଛୁ। ଆଉ ମୋର ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଜୁହାର ଜଣାଉଛି, ମୁଇଁ ଶୁଭେଚ୍ଛା ଜଣାଉଛି ଆଉ ଆଶା କରୁଛି ମା ସମଲେଇ ପାଟନେଶ୍ୱରୀ ସମସ୍ତଙ୍କର ମଙ୍ଗଳ କରିବେ, ସମସ୍ତଙ୍କର ଭିତରେ ଭାଇଚାରା ରଖିବେ।
ମୋ ପରିବାରଟା ଅର୍କେଶ ବାବୁ, କେ ବି ଦାଦା ଭଉଜୀ ଅଛନ୍ତି, ଆମେ ମିଶିକରି ନୂଆ ଖାଉଛୁ। ଆଉ ଏଇ ପଶ୍ଚିମ ଓଡ଼ିଶାର ପର୍ବରେ, ଚାଷୀମାନଙ୍କ ପର୍ବ, ଭାଇଚାରାର ପର୍ବ ଯାହାକୁ କୁହାଯାଏ, ଏ ପବିତ୍ର ଦିନରେ ମୁଁ ବଲାଙ୍ଗୀରବାସୀ ତଥା ପଶ୍ଚିମ ଓଡ଼ିଶା ଓଡ଼ିଶାବାସୀକୁ ମୋର ନୂଆଖାଇ ଜୁହାର ଜଣାଉଛି। ଆଉ ଆଶା କରୁଛି କି ତାଙ୍କର ଆଗାମୀ ବର୍ଷଟା କୁଶଳ ମଙ୍ଗଳରେ ଯାଉ ଆଉ ମା ସମଲେଶ୍ୱରୀ ପାଟନେଶ୍ୱରୀ ଆଶୀର୍ବାଦ ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ରହୁ।
ଏ ତମାମ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ସାମିଲ ହେଉଛନ୍ତି ମୋ ସହଯୋଗୀ ମାନସ ଅଛନ୍ତି। ମାନସ, ପ୍ରଥମେ ଆପଣଙ୍କୁ ନୂଆଖାଇ ଜୁହାର। ଆଉ ପଶ୍ଚିମ ଓଡ଼ିଶା କେମିତି ଚଳଚଞ୍ଚଳ ହେଉଛି ଆଉ ଏ ପରମ୍ପରାକୁ କେମିତି ସେଠି ପାଳନ କରାଯାଉଛି?
ନିହାତି ଭାବେ ଜ୍ୟୋତି, ଦେଖୁন ଯେତେବେଳେ ଆମେ ସମ୍ବଲପୁରର କଥା କହୁଛୁ, ପଶ୍ଚିମ ଓଡ଼ିଶାର ଇ ପରବ ସାରା ଓଡ଼ିଶାବାସୀଙ୍କର ମନକେ ଛୁଇଁଛେ। କିନ୍ତୁ ସବୁନୁ ବଡ଼ କଥା ହେଉଛି ଆଜି ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ଥିଲା ଏବଂ ତାର ଭିତରେ ଯଦି ଆମେ ଦେଖମା ବହୁତ ଜାଗା ନ ଲୋକମାନେ ବହୁତ ଉତ୍ସବ ଥିଲେ, କାରଣ କରୋନା ପରର ପହଲା ଏଇଟା ନୂଆଖାଇ ଏ। ଆଉ ଇ ନୂଆଖାଇକେ ସମ୍ବଲପୁର ଆଉ ଅଲଗା ପଶ୍ଚିମ ଓଡ଼ିଶାର ଜାଗାରେ ଲୋକମାନେ ବଢ଼ିଆ ସେ ମନେଇଛନ୍। ଆଉ ଯଦି ଆଜି ଆମେ ଦେଖମା ଅନେକ ନେତାମାନେ ବି ନୂଆଖାଇକେ ମନେଇଛନ୍। ସକାଳୁ ସମସ୍ତଙ୍କର ସଜବାଜ ଆରମ୍ଭ ହେଇଯାଇଥିଲା ଏବଂ ତାରପରେ ଆମେ ଯଦି ଦେଖମା 10:56ରୁ 11:10 ବଜେ ତକ ସମଲେଇ ମନ୍ଦିରରେ ନୂଆଖାଇର ଲାଗି ନବାନ୍ନର ଲାଗି ଭୋଗ ଲଗବାର ସମୟ ଥିଲା। ଆଉ ଇ ସମୟ ଭିତରେ ହିଁ ସମସ୍ତେ ଭୋଗ ଲଗେଇଥିଲେ ଏବଂ ତାରପରେ ସମସ୍ତେ ନିଜର ପରିବାର ସାଙ୍ଗେ ବସିକରି ନୂଆ ଖାଇଥିଲେ। ଆଉ ସବୁନୁ ବଡ଼ କଥା ହେଉଛି କରୋନା ଭିତରେ ଅନେକ ଲୋକ ନୂଆଖାଇ ନାଇଁ ମନେଇ ପାରିଥାଇ, ସେଥିଲାଗି ଇଥର ନୂଆଖାଇ ଟିକେ ଅଲଗା ଥିଲା, ଖାସ ଥିଲା ଏବଂ ଲୋକମାନେ ଅତି ଉତ୍ସତ ହେଇକରି ଇଥର ନୂଆଖାଇଟା ମନେଇଛନ୍। ହେଥିର୍ ଲାଗି 2022ର ନୂଆଖାଇକେ ଟିକେ ଅଲଗା ରୂପେ ଦେଖାଯାଉଛେ। ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ବୌଦ୍ଧ, କଳାହାଣ୍ଡି ସବୁ ଜାଗା ଥି ଇ ପରବକେ ଅତି ଉସତ ଆଉ ବଢ଼ିଆ ଭାବେ ମନେଇଛନ୍ ଜ୍ୟୋତି।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ତମାମ ଆଲୋଚନା ପାଇଁ।